ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ଚିତଉ ଅମାବାସ୍ୟା। ତ ଆମ ଓଡ଼ିଶାର ଲୋକଙ୍କ ଘରେ ଘରେ ଚିତଉପିଠା ତ ନିଶ୍ଚୟ ହେବ। ସେଇଥିପାଇଁ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ଆଉ ଗୋଟେ ଫେମସ୍ ରେସିପି ଚିତଉପିଠା ନେଇକି ଆସିଛି, ଯେଉଁଟାକି ଆଜି ଆମେ ବହୁତ ହି ଇଜି ମେଥଡ଼ରେ ବନେଇବା ଆଉ ବହୁତ ହି ସଫ୍ଟ ବନିବ, ପୁରା ଜାଲିଦାର ବନିବ ଆଉ ଏଇଟା ଖାଇବାକୁ ବି ବଢ଼ିଆ ଲାଗିବ। ଚିତଉ ପିଠାଟା ପ୍ରାୟତଃ ସମସ୍ତେ କରିପାରନ୍ତିନି, କାହିଁକିନା ୟାର ଯଦି ଭାଗ ମାପଟା ଠିକ୍ ନହେଲା, ତାହେଲେ ଚିତଉପିଠା ପରଫେକ୍ଟ ବନିବନି। କିନ୍ତୁ ଆଜି ଆମେ ଯେଉଁ ଚିତଉପିଠା ବନେଇବା, ଏଇଟା ପୁରା ପରଫେକ୍ଟ ବନିବ ଆଉ ବହୁତ ହି ସଫ୍ଟ ବନିବ। ୟାକୁ ଆମେ କ୍ଷୀର ସାଙ୍ଗରେ ବି ଖାଇପାରିବା, ବହୁତ ହି ଟେଷ୍ଟି ଲାଗିବ। ତ ଡେଫିନେଟଲି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ 400 ଗ୍ରାମର ଅରୁଆ ଚାଉଳ ନେବା ଆଉ ଯାହାକୁ କି 4ରୁ 5 ଘଣ୍ଟା ଆମେ ଭଲ ଭାବରେ ଭିଜେଇ ଦେବା। ଆଉ ଚାଉଳଟା ଭିଜିଗଲା ପରେ ଚାଉଳଟାକୁ ଆମେ ଭଲ ଭାବରେ ଧୋଇ ନେବା। ତ ଏଇଠି ଚାଉଳଟା ଭଲ ଭାବରେ ଭିଜି ଯାଇଥିଲା ଆଉ ମୁଁ ଚାଉଳଟାକୁ ଧୋଇ ବି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଥିରେ କି ଆମେ ଯେଉଁ ଭିଜେଇକି ରଖିଥିଲେ ଚାଉଳ, ସେ ଚାଉଳକୁ ଏମିତି ପାଣିରୁ ଛାଣି ଛାଣି ପକାଇଦେବା। ଏଇଥିରେ ଆମେ ବେଶୀ ପାଣି ଦେବାନି। ଯଦି ଆମର ରିକ୍ୱାରମେଣ୍ଟ ହେବ, ଆମେ ପଛରେ ପାଣି ଆଡ଼୍ କରିବା, କିନ୍ତୁ ଏବେ ଆମେ ଖାଲି ଚାଉଳଟାକୁ ହିଁ ନେବା ଆଉ ଏଇଥିରେ ବେଶୀ ଆମେ ପାଣି ଆଡ଼୍ କରିବାନି। ତାପରେ ଏଇଥିରେ ମୁଁ ଗୋଟେ ନଡ଼ିଆର କୋରା ବାହାର କରିକି ରଖିଛି। ଏବେ ଏଇ ସବୁକୁ ଆମେ ଏଥିରେ ପକାଇଦେବା। ମନେ ରଖନ୍ତୁ, 400 ଗ୍ରାମ ଅରୁଆ ଚାଉଳକୁ ଗୋଟେ ନଡ଼ିଆ, ଏଇଟା ହେଉଛି ୟାର ପୁରା ପରଫେକ୍ଟ ଭାଗ ମାପ। ଯଦି ଆପଣ ଏଇ କ୍ୱାଣ୍ଟିଟିରେ ନେଇକି କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଚିତଉ ପିଠାଟା ପୁରା ପରଫେକ୍ଟ ବନିବ। ତ ଏବେ ଆମେ ଏଇଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଆମେ ଏଇଥିରେ ପାଣି ଜମା ଦେଇନଥିଲେ, ତ ଏବେ ଆମେ ଏଇଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବା, ଯେଉଁଥିରେ କି ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଏବେ ମୁଁ ବ୍ୟାଟରଟାକୁ ଗୋଟେ ବାଉଲରେ ବାହାର କରିନେଇଛି। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ପିଞ୍ଚ ଆମେ ଏଇଥିରେ ଖାଇବା ସୋଡ଼ା ପକାଇବା, ଯାହାଦ୍ୱାରା କି ଆମର ପିଠାଟା ବଢ଼ିଆ ଫୁଲିବ। ଯେହେତୁ ଆମେ ଚାଉଳଟାକୁ ସଙ୍ଗେ ସଙ୍ଗେ ଗ୍ରାଇଣ୍ଡ କରିକି ସଙ୍ଗେ ସଙ୍ଗେ ପିଠା କରୁଛେ, ତ ସେଇଥିପାଇଁ ଆମେ ଏଇଥିରେ ଖାଇବା ସୋଡ଼ା ଅଳ୍ପ ଟିକେ ପକାଇବା, ଯାହାଦ୍ୱାରା ଆମର ପିଠାଟା ଭଲ ଫୁଲିବ। ନହେଲେ ତ ଆମେ ଯଦି ରଖିବା 3-4 ଘଣ୍ଟା, ତାହେଲେ ଆମକୁ ଖାଇବା ସୋଡ଼ା ପକାଇବା ଦରକାର ନାହିଁ। ଏଇଠି ମୁଁ ଗୋଟେ କପ୍ ଗରମ ପାଣି କରିନେଇଛି, ମାନେ ପାଣିଟାକୁ ପୁରା ଫୁଟେଇ ନେଇଛି। ଏବେ ଆମେ ଏଇ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ନା, ଏଇ ବ୍ୟାଟରରେ ଏଇ ଯେଉଁ ଗରମ ପାଣିଟା ପକାଇବା। ତ ଏଇଠି ମୁଁ ଅଧ କପ୍ ଗରମ ପାଣି ପକାଇଲି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଏଇଠି ଦେଖିପାରୁଥିବେ, ତଥାପି ବି ଥିକନେସଟା ଟିକେ ବହଳିଆ ଅଛି। ତ ଏବେ ଆମେ ଏଇଥିରେ ଆଉ ଟିକେ ପକାଇବା ପାଣି, ମାନେ ପାଖାପାଖି ମୁଁ ଗୋଟେ କପ୍ ଏଇଥିରେ ଗରମ ପାଣି ଆଡ଼୍ କଲି। ଆପଣ ଦେଖିବେ ଆପଣଙ୍କର କ୍ୱାଣ୍ଟିଟିଟା ଆପଣଙ୍କର ଅନୁମାନରେ ପକାଇବେ। ତ ଥିକନେସଟା ଏମିତି ହିଁ ରହିବ, ଦେଖନ୍ତୁ ପୁରା ପତଳା ରହିବ, ଯାହାଦ୍ୱାରା କି ପିଠାଟା ସଫ୍ଟ ବନିବ। ତ ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ସାଇଡ଼୍ କରିକି ରଖିବା। ଏଇଠି ମୁଁ ଗୋଟେ କଟନ୍ କପଡ଼ାକୁ ଥଣ୍ଡା ପାଣିରେ ଏମିତି ଡୁବେଇକି ରଖିଛି। ତ ଏବେ ଆମେ ୟାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ଗୋଟେ ମୋଟା କଢ଼େଇ ଗରମ କରିବା। ସେଇ କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲଟା ଯେମିତି ଗରମ ହେଇଯିବ, ଆମେ ତାକୁ ଟିକେ ଏମିତି ବାଇଗଣ ଡେମ୍ଫ ସାହାଯ୍ୟରେ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ଯଦି ଆପଣଙ୍କ ପାଖରେ ବ୍ରସ୍ ଥିବ, ବ୍ରସ୍ରେ ବି ଆପଣ କରିପାରିବେ। ତ ସ୍ପ୍ରେଡ୍ ହେଲା ପରେ ଆମର ଏତେ ତ ତେଲ ଦରକାର ନାହିଁ, ଏଇ ତେଲଟାକୁ ଆମେ ବାହାର କରିନେବା। ଆଉ ଏଇ ଯେଉଁ କଢ଼େଇରେ ଆମେ ରଖିଥିଲେ ଯେଉଁ ବ୍ୟାଟରଟା ବନେଇକି, ସେ ବ୍ୟାଟରଟାକୁ ଏମିତି 2 ଡଙ୍କି ବ୍ୟାଟର ଆମେ ଏଥିରେ ପକାଇଦେବା। ବେଶୀ ବଡ଼ କରିବେନି, ବେଶୀ ବଡ଼ କଲେ ପିଠାଟା ଭଲ ଫୁଲିବନି। ତା ଉପରେ ଏମିତି ଗୋଟେ କଭର୍ ଦେଇଦେବା ଆମେ। କୌଣସି ବି ପ୍ଲେଟ୍ ନିଅନ୍ତୁ କି କୌଣସି ବି କଭର୍ ଯଦି ଅଛି ଆପଣଙ୍କ ପାଖରେ, ସେଇଟା ନେଇଯିବେ। ଆଉ ତା ଚାରି ସାଇଡ଼୍ରେ ଯେଉଁ କପଡ଼ାକୁ ଆମେ ଓଦା କରିକି ରଖିଥିଲେ ନା, ସେ କପଡ଼ାଟାକୁ ଏମିତି ଓଦା ଅବସ୍ଥାରେ ଆଣିକି ଏମିତି ୟା ଉପରେ ଥୋଇଦେବା, ଯାହାଦ୍ୱାରା କି ଆମର ପିଠାଟା ଭଲ ଭାବରେ ଷ୍ଟିମ୍ ହେଇପାରିବ। ତ ଏବେ ଆମେ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଟିକେ କୁକ୍ ହେବା ପାଇଁ। ତ 2ରୁ 3 ମିନିଟ୍ ହେଇଗଲାଣି। ଏଇଥିରୁ ବାହାର କରିକି ୟାର କଭରଟା ଦେଖିବା, ଆମର ପିଠାଟା ପରଫେକ୍ଟ ବନିଛି କି ନାହିଁ।
ଏବେ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଫୁଲିଛି, ପୁରା ଜାଲିଦାର ବନିଛି। ଏବେ ଚାଲନ୍ତୁ ୟାକୁ ଟିକେ ବାହାର କରିନେବା। ଟିକେ ବାହାର କରିବା ପାଇଁ କଷ୍ଟ ହେବ। ଯେଉଁ ସାଇଡ଼ରୁ ଯଦି ଆପଣ ବାହାର କରିଦେଲେ ନା ପିଠାଟାକୁ, ତାହେଲେ ମଝିରୁ ପୁରା ଆରାମସେ ପିଠାଟା ବାହାରିଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠାଟା ବାହାରିଛି। ଆଉ ଧୀରେ ଧୀରେ ବାହାର କରିବେ, ସାଇଡ଼ରୁ ଧୀରେ ଧୀରେ ବାହାର କରିବେ ଆଉ ମଝିଟା ଆପେ ହିଁ ବାହାରିଯିବ ପିଠା। ତ ଏବେ ଦେଖିପାରୁଥିବେ ପିଠାର ତଳ ସାଇଡ଼୍ ବି ପୋଡ଼ିନି, ପିଠାଟା ପୁରା ପରଫେକ୍ଟ ବନିଛି ଆମର। ତଳ ସାଇଡ଼ରୁ ନହେଲେ ପୋଡ଼ିଯାଏ ନା, ତଳ ସାଇଡ଼୍ ବିଲକୁଲ ବି ପୋଡ଼ିନି। ବଢ଼ିଆ ଭାବରେ ଆମର ପିଠାଟା ରେଡ଼ି ହେଇଛି। ତ ଏବେ ଆମେ ଆଉ ଗୋଟେ ପିଠା ବି ସେମିତି ସେମ୍ ପ୍ରୋସେସ୍ରେ ବନେଇବା, କିନ୍ତୁ ଏବେ ଆମେ ତେଲ ଦେବାନି। ଏବେ ଆମେ ଖାଲି ସେଇ ଯେଉଁ ବାଇଗଣ ଡେମ୍ଫରେ ଟିକେ ଖାଲି ତେଲ ବୁଲେଇ ଦେବା। ତାପରେ ସେମିତି 2 ଡଙ୍କି ଆମେ ପିଠଉ ନେଇକି ଆମର କଢ଼େଇରେ ପକାଇବା। ତାପରେ ତା ଉପରେ କଭର୍ ଦେଇକି, ଯେମିତି ଆମେ ଓଦା କପଡ଼ା ତା ଚାରିପଟେ ଦେଇଥିଲେ ନା, କଟନ୍ ଓଦା କପଡ଼ା ଦେବେ, ସେମିତି ଓଦା କପଡ଼ାକୁ ଚାରିପଟେ ଏମିତି ବୁଲେଇ ଦେବା। ୟାକୁ ପୁଣି 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ୟାକୁ ଚେକ୍ କରିବା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବେ, ଯାହାଦ୍ୱାରା କି ପିଠାଟା ପରଫେକ୍ଟ ବନିବ। ତ ଏବେ ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ୟାର କଭର୍ ବାହାର କରିକି ଚେକ୍ କରିନେବା। ଏବେ ଦେଖନ୍ତୁ ପିଠା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ଜାଲିଦାର ବି ବନିଛି। କେତେ ବଢ଼ିଆ ପରଫେକ୍ଟ ବନିଛି ଆମର ପିଠାଟା। ଏମିତି ସାଇଡ଼ରୁ ଧୀରେ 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 ବାହାର କରିବେ ଆଉ ମଝିଟା ଆପେ ଉଠିଯିବ। ତ ଦେଖନ୍ତୁ ପିଠାଟା କେତେ ପୁରା ପରଫେକ୍ଟ ବନିଛି, ପୁରା ସଫ୍ଟ ଆଉ ପୁରା ଜାଲିଦାର। ଏମିତି ହିଁ ବନିବ ଆଉ ବହୁତ ବଢ଼ିଆ ବି ଲାଗିବ ପିଠା ଖାଇବା ପାଇଁ। ତ ଆପଣ ଏଇ ଚିତଉ ଅମାବାସ୍ୟାରେ ନିଶ୍ଚୟ ଏଇ ଚିତଉ ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପିଠାଟା ଦେଖନ୍ତୁ ଆମର ତଳ ସାଇଡ଼ରୁ ପୋଡ଼ିନି ବି ଜମା। ପିଠାଟା ପୁରା ପରଫେକ୍ଟ ବନିଛି, ପୁରା ସଫ୍ଟ, ତଳ ପଟୁ ବି ନରମ, ଉପର ପଟୁ ନରମ, ସବୁ ସାଇଡ଼ରୁ ନରମ ଆଉ ମଝିଟା ପୁରା ଜାଲିଦାର। ଏମିତି ହିଁ ପରଫେକ୍ଟ ପିଠା ବନିବ। ଆପଣ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରିବେ, ଭାଗ ମାପ ପୁରା ଫଲୋ କରିବେ, ଡେଫିନେଟଲି ଆପଣଙ୍କର ଚିତଉ ପିଠାଟା ପରଫେକ୍ଟ ବନିବ। ତ ଏଇଟା ଦେଖନ୍ତୁ କେତେ ସଫ୍ଟ ବନିଛି। ତ ଏଇଟାକୁ ଆପଣ କ୍ଷୀର ସାଙ୍ଗରେ ବି ଖାଇପାରିବେ। ତ ମୁଁ ଏଇଠି ଯେଉଁ କ୍ଷୀର ନେଇଛି ନା, ସେ କ୍ଷୀରରେ ଟିକେ ଚିନି ପକେଇକି କ୍ଷୀରଟାକୁ ଫୁଟେଇ ଦେଇଥିଲି। ତାପରେ ଆମେ ଏଇଥିରେ କ୍ଷୀରଟାକୁ ପକେଇଦେବା ଆଉ ୟା ଉପରେ ଟିକେ ନଡ଼ିଆ କୋରା ପକେଇଦେବା ଆଉ ୟାକୁ ସର୍ଭ କରିବା। ଦେଖିବେ ଏଇ ରେସିପିଟି ବହୁତ ହି ପସନ୍ଦ କରିବେ ସମସ୍ତେ। ଡେଫିନେଟଲି ଆପଣ ଟ୍ରାଏ କରିବେ, ଆପଣଙ୍କର ଚିତଉ ପିଠାଟା ପୁରା ପରଫେକ୍ଟ ବନିବ। ଏମିତି ବି ବଢ଼ିଆ ବଢ଼ିଆ ସବୁ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।